ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପତ୍ର ବିଭାଗ ଉଲୁଣ୍ଡା ରେଞ୍ଜ ଆଗରେ କେନ୍ଦୁପତ୍ର ଶ୍ରମଜୀବୀମାନେ ଧାରଣାରେ ବସିଛନ୍ତି। ସମ୍ବଲପୁର କେନ୍ଦୁପତ୍ର ଡିଭିଜନ ଉଲୁଣ୍ଡା ରେଞ୍ଜ କମିଟି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ସିଜନାଲ ୱାଚରମାନଙ୍କୁ ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ପ୍ରଦାନ, ତଳେଇ ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କୁ ପୂର୍ବବତ୍ ସାମାଜିକ ସୁରକ୍ଷା ଲାଗୁ କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, ତୋଳାଳି ଶ୍ରମଜୀବୀଙ୍କ ପାଖରୁ 2000 କେନ୍ଦୁପତ୍ର କେରି ବଦଳରେ 1000 କେନ୍ଦୁପତ୍ର କେରି ଗ୍ରହଣ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଶ୍ରମଜୀବୀଙ୍କ ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଶ୍ରମଜୀବୀମାନେ କହିଛନ୍ତି।
ନାଇଁ ଉଠେଇକି ରଖାଯାଉ, ଆଉ ସେ 29 ବାର୍ଷିକଙ୍କୁ ବି ସେମାନଙ୍କୁ ସ୍ଥାୟୀ ରଖାଯାଉ। ଆମ ଦରମା ବି ବହୁତ ମାନେ କାଟି ଦେଉଛନ୍। 2018-19 ହିସାବ ଦେଉଥିଲେ ଆମକୁ, କାଟି ଦେଇଛନ୍, ସେଟା ବି ଲାଗୁ କରାଯାଉ।
ଆପଣଙ୍କ ନାଁଟା?
2000 କେରି ଯେନ୍ ଆମର ସରକାର ନିୟମ କରିଦେଇଛେ, ସେଟା 1000 କେରି କରାଯାଉ।
ଆପଣଙ୍କ ନାଁଟା?
ହିମାଂଶୁ ଶେଖର ସେଠୀ।
ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।